ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର, କୈଳାସ ଚନ୍ଦ୍ର ପାତ୍ର ମୁଁ କହୁଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ କିଛି ଅଛି। ପ୍ରଥମେ ସୀତାରାମ ଅଗ୍ରୱାଲଙ୍କୁ, ନମିତା ଅଗ୍ରୱାଲଙ୍କୁ କୋଟି କୋଟି ମୋର ପ୍ରଣାମ। ତାଙ୍କ ଚ୍ୟାନେଲ ମାଧ୍ୟମରେ କୋଟି କୋଟି ଲୋକମାନେ ଦେଖୁଛନ୍ତି, ତାଙ୍କଠୁ ଉପଭୋଗ କିଛି ନାହିଁ। ମୁଁ ଏଥିରେ ସନ୍ତୁଷ୍ଟ। ମୋର ଗୋଟିଏ ଛୋଟ ଅନୁଭୂତି ଆପଣଙ୍କୁ କହିବି। ମୋର ବହୁତ ଦିନ ପରେ ସାଙ୍ଗସାଥି ସହିତ ଆସିଥିଲି। ମୋର କି କିଛି କୁକର୍ମ ଯୋଗୁଁ, ନିଶା ଦ୍ରବ୍ୟର ଟିକେ ନାକୁ ତାଙ୍କ ସହିତ ମିଶିକି ଖାଇବା ଦ୍ୱାରା ମୋତେ ସେ ଛାଡ଼ି ଦେଇକି ଯାଇଥିଲେ। ଛାଡ଼ି ଦେଇକି ଯିବା ଭିତରେ ମୁଁ ଖୋଜାଖୋଜି କରି ରାତି 12ଟା 1 ବେଳେ ପାଇଲିନି। ନ ପାଇବା ଦ୍ୱାରା ମୁଁ ସ୍ୱର୍ଗଦ୍ୱାର ବାଲି ଉପରେ, ଶରଧା ବାଲି ଉପରେ ଶୋଇଥିଲି। ଶୋଇବା ଭିତରେ ଅକସ୍ମାତ ମୋ ଉପରେ ରାତି 2ଟା ବେଳକୁ କିଏ ଜଣେ ସାଲ ଆଣିକି, ସେଇ ଭଗବାନ ଜଗନ୍ନାଥ ସାଲ ମୋତେ ଆଣିକି ପକାଇ ଦେଇଥିଲେ। ପୁଣି ସକାଳୁ ଉଠିଲାକୁ ଦେଖିଲି ପ୍ରଭୁଙ୍କର ସାଲ, ଶୀତ ଦିନଟା ସାଲ ଦେଖିକି ମୁଁ କହିଲି, ପ୍ରଭୁ, ମୁଁ କି ମୋର କର୍ମ ଭୁଲ ଥିଲା, ସାଙ୍ଗସାଥି ଛାଡ଼ିଗଲେ। ମୁଁ ସେଇ ସାଲାକୁ ମୁଣ୍ଡିଆ ମାରି ବିସର୍ଜନ କରି ଆଜ୍ଞା ମୁଇଁ ମୋ ଘରକୁ ଆନନ୍ଦରେ ମୋତେ ଭଗବାନ ନେଇ ସେ ଘରେ ପହଞ୍ଚେଇ ଦେଲେ। ଏବେ ବି ଆଜ୍ଞା ଜୟ ଜଗନ୍ନାଥ ପ୍ରଭୁ। ଏବେ ବି ସାଙ୍ଗସାଥି ଏମିତି ମୋତେ ହଇରାଣଟା କରିଦେଇଥିଲେ। ମୁଁ ସମୁଦ୍ର କୂଳ ଭିତରେ ତାଙ୍କ ବେଗ ଜଗିଥିଲି, ସେ ତାଙ୍କର ଭିତରକୁ ଗଲେ। ସିଏ ଯେତେବେଳେ ଆସିଲେ, ମୁଁ ଲଢ଼ି ମାରିବା ଯିବା ଭିତରେ ମୋ ବେଗ ପତ୍ର ସବୁ ସେ ଧରିକି ଗଲେ। ମୋର କିଛି କୁକର୍ମ କର୍ମ ଭୁଲ ଯୋଗୁଁ। ତାପରେ ବି ମୁଇଁ ଗାମୁଛା ଖଣ୍ଡେରେ ଆଜ୍ଞା ତାଳଚେର ଯାଇକି ମୁଇଁ ପହଞ୍ଚିଗଲି। ମୋର କିଛି ଅସୁବିଧା ନାହିଁ। ଏତିକି ମୋର ବିନୋଦ ଅନୁରୋଧ, ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ ରଖନ୍ତୁ, ସେ ଜଗନ୍ନାଥ ସବୁ କିଛି ସୁବିଧା କରିଦେବେ। ଏତିକି ମୋ ଧନ୍ୟବାଦ। ସବୁବେଳେ ଆଜ୍ଞା ସକାଳୁ ଉଠିଲେ ଦେଖନ୍ତି। ଆଉ ଟିକିଏ ନାକୁ ଆଜ୍ଞା ଗୋଟେ ସେକେଣ୍ଡ, ଆପଣଙ୍କୁ ମୋତେ ଏତିକି ଭଲିଣ୍ଟିୟର କରିବା ଭିତରେ ଆପଣ ପଦ ମୋତେ ବେଶୀ ଭଲ ଲାଗେ। ମୁଁ ଜଗନ୍ନାଥର ଶୁଣେ, ଆପଣ ଅନୁମତିଟା ମୋତେ ଭଏସଟା ବହୁତ ସୁନ୍ଦର ଶୁଣେ। ଏତିକି ମୋର ବିନୋଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ।